ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ସଜବାଜ ହେଲାଣି ବିଜେପି। ତୃଣମୂଳ ସ୍ତରର କର୍ମୀଙ୍କୁ ନେଇ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତରେ ଏକ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଏ ଯୋଉ ମିଶ୍ରଣ ପ୍ରକ୍ରିୟା ଆପଣମାନେ ଦେଖିବେ, ଓଡ଼ିଶାର ଯେକୌଣସି ଜାଗାରେ ଆପଣଙ୍କର ମିଶ୍ରଣ ପ୍ରକ୍ରିୟା ହଉଛି ବା ପାର୍ଟିର ସାଂଗଠନିକ କାର୍ଯ୍ୟକ୍ରମ ହଉଛି, ସେଥିରେ ଆମର ମୁଖ୍ୟ ଅବଜେକ୍ଟିଭ ରହୁଛି ମିଶ୍ରଣ ପର୍ବ। ତେଣୁ ଇଏ ପ୍ରକ୍ରିୟା ନିରନ୍ତର ଚାଲୁ ରହିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସାଂଗଠନିକ ଅଭିବୃଦ୍ଧି ନିଶ୍ଚିତ ଭାବେ ଭୋଗରାଇରେ ହବ, ମନ୍ଦାରସାହିରେ ହବ। ମନ୍ଦାରସାହିରେ ତାର ଯୋଉ ଶୁଭାରମ୍ଭ ହେଲା, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ 2027ରେ ଏଠୁ ଆମେ ସରପଞ୍ଚ, ସଦସ୍ୟ, ୱାର୍ଡ ମେମ୍ବର ଆମେ ନିଶ୍ଚିତ ଭାବେ ଏଠୁ ଜିତିବା।
ଦେହୁଦା ମଣ୍ଡଳ ସଭାପତି ବ୍ରଜ କିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭୋଗରାଇର ବରିଷ୍ଠ ବିଜେପି ନେତା ଅଂଶୁମାନ ମହାନ୍ତି ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଥିବା ବେଳେ ପଞ୍ଚାୟତ ଦଖଲ କଲେ ଏହା ଟ୍ରିପଲ ଇଞ୍ଜିନ ସରକାର ହେବ ବୋଲି ସେ କହିଛନ୍ତି।
ବିଜେପି ଭଲ କାମ ପାଇଁ ମିଶିଛୁ। ହଁ, 5 ଆଗରୁ ବିଜେଡିରେ ଥିଲି, ସେ ବହୁତ ଅସୁବିଧା ହେଲା, ମୋର କୌଣସି କିଛି ଭତ୍ତା ଫତ୍ତା କିଛି କରି ଦେଇପାରିଲେନି। ତେଣୁ ବିଜେପିରେ ମିଶି ମୁଁ ଭତ୍ତା ପାଉଛି।
ଏହାଦ୍ୱାରା ବିକାଶ ଆହୁରି ଦ୍ରୁତ ଗତିରେ ହେବ ବୋଲି ଛାମୁଆ ନେତାମାନେ ନିଜର ଭାଷଣ ରଖିଥିଲେ। ତେବେ ଆଗକୁ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ରହିଥିବା ବେଳେ ବିଜେପି ଏଥିରେ ନିଜ ସପକ୍ଷ ପ୍ରାର୍ଥୀଙ୍କୁ କିଭଳି ଜିତାଇବ ସେ ନେଇ ରଣନୀତି ପ୍ରସ୍ତୁତି କରୁଛି।
ବିଜେପି କି ମତେ ଭଲ ଲାଗିଲା ଆଉ ତାଙ୍କର କାର୍ଯ୍ୟକାଳଟା ଭଲ ଲାଗିଲା। ବିଜେଡିର ସମସ୍ୟା ତ ତାଙ୍କ ଦଳ ଦଳ ଭିତରେ ସମସ୍ୟା। ସେମାନେ ଯିଏ ବୁଝିବେ ସେଇ ଏକା ବୁଝିବେ, ଆଉ କାହାକୁ ସୁଯୋଗ ଦେବେନି ବୁଝେଇବା ପାଇଁ। ସେଇପାଇଁ କି ଭଲ ଲାଗିଲା ଟିକେ। ବହୁତ ଅସୁବିଧାର ସମ୍ମୁଖୀନ ମୁଁ ହେଲି, କିନ୍ତୁ କେହି ବୁଝିଲେନି ଦଳ ଆମ କଥା। ସେମାନେ କଣ ସେଇ ଦଳେ ବିଜେଡି ଯିଏ କ୍ୟାଡର ଥିଲେ, ସେଇମାନେ ଆମକୁ ହଇରାଣ କରିଲେ। ମାନେ ମୁଁ ସରପଞ୍ଚ ହେଇ ଆସିଲି, ମୋ କଥା କିଛି ରଖିଲେ ନାହିଁ। ସେମାନଙ୍କ କଥା ରଖିବା ପାଇଁ ହବ, ଲୋକଙ୍କ କଥା ବୁଝିବା ପାଇଁ, ସମସ୍ତଙ୍କ କଥା ତ ବୁଝିବା ପାଇଁ ହବ ନା। ତେଣୁ ସେମାନେ ସେଇଭଳିଆ ସୁଯୋଗ ଦେଲେନି ବୁଝିବା ପାଇଁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।